ହ୍ୟାଲୋ ସାଙ୍ଗମାନେ, welcome back to my channel. ତ ନେକ୍ସଟ ଡେରେ ଆମେ ସେଠିକି ଗୁଣ୍ଟୁରେ ଯାଇଥିଲୁ ଗୋଟେ ଜାଗାରେ ଆଖୁ ରସ ପିଇବା ପାଇଁ। ଆଉ ସେଠି ମୁଁ ଗୋଟେ ଜିନିଷ ଦେଖିଲି, କଦଳୀ ଗଛର ସେ ଅଧା ଆଣିକି ବିକୁଛନ୍ତି। ସେ ମୁଁ ଜାଣିନି ସେଟା କ'ଣ କରୁଛନ୍ତି, ଖାଉଛନ୍ତି କି ସେମିତି କ'ଣ ବିକା ହେଉଛି। ତ ମୋତେ ଦେଖିକି ଆଶ୍ଚର୍ଯ୍ୟ ଲାଗିଲା କି ଆମର ଗାଁରେ ଏତେ ସବୁ କଦଳୀ ଗଛ ଭଙ୍ଗା ହେଉଛି, ନଷ୍ଟ ହେଉଛି, ଏଠି ବିକା ହେଉଛି। ତ ମୁଁ ତ ଏଠି ଖରାରେ ଥଣ୍ଡା ଥଣ୍ଡା ଆଖୁ ରସ ପିଉଛି, କାହିଁକିନା ଏଠି ଏତେ ଖରା, ମୁଁ ଆଉ କ'ଣ ଯେ କହିବି। ବିନା ଥଣ୍ଡା ଜିନିଷ ପିଇକି ଏଠି ରହିହେବନି ଯେମିତି।
ମୁହଁ ଫୁହଁ ସବୁଆଡ଼େ। କଦଳୀ।
ତାପରେ ଆମେ ଯାଇଥିଲୁ ମନ୍ଦିର ବୁଲି, ଯେଉଁଠି ପାଖ ପାଖରେ ଗୋଟେ ଭଲ ଭଲ ସବୁ ସୁନ୍ଦର ସୁନ୍ଦର ମନ୍ଦିର ଥିଲା। ତ ମନ୍ଦିର ବୁଲିବାକୁ ଗଲୁ ଆଉ ବହୁତ ସାରା ଠାକୁରଙ୍କୁ ଦେଖିଲୁ, ଯେଉଁଟାକି ଆମେ ତାଙ୍କ ନାଁ ଜାଣିନୁ। ତଥାପି ଆମେ ଯାଇକି ସେଠି ବୁଲିବାଲି ଆସିଲୁ। ତ ମନ୍ଦିରରୁ ଫେରିଲା ବେଳେ ଗୋଟେ ଚା ଦୋକାନ ପଡ଼ିଲା, ଯେଉଁଠିକି ସବୁ ପ୍ରକାରର ଚା ମିଳୁଥିଲା। ତ ଯେହେତୁ ଆମେ ଏତେ ଲେଟ୍ କରି ଯାଇଥିଲୁ, ମୁଣ୍ଡ ବିନ୍ଧା ବିନ୍ଧି ହେଉଥିଲା ଖରା ଗରମରେ, ତ ସେଥିଲାଗି ଗୋଟେ ଲେମନ୍ ଟି ଆଉ ଗୋଟେ ଜିଞ୍ଜର ଟି ମଗେଇକି ପିଇଲୁ, ଆଉ ଯେଉଁଟାକି ବହୁତ ହି ଭଲ ଟେଷ୍ଟି ଥିଲା। ଆଉ ଯାହା ହଉ, ଏତେ କଥା ଖାଇସାରିକି ଜାଣିଲୁ ଯେ ଏଠି ଚାଟା ହିଁ ବହୁତ ଭଲ ମିଳେ।
ସବ୍ଜା ସେଠି ପଡ଼ିଛି। ଦେଖୁନୁ, ଆଦରେ ସବ୍ଜା ସେଠି। ଏଇଟା କିନ୍ତୁ ବଢ଼ିଆ ଦେଖାଯାଉଛି। ପୁରା ମସ୍ତ ଖାଇବା ଖାଇବୁ। ବିରିୟାନୀ ସିଙ୍ଗଲ ସିଙ୍ଗଲ।
ଶୋଧି ଦେଇକି ଯାଉଛି ସେ ଭଗବାନଙ୍କୁ ଡାକିବି।
ମୁଁ ଶୋଧୁଥାଉ ରହୁ, ଛାଡ଼େ, ଆରେ ଛାଡ଼େ। ଏଇ ଘରଟା ଖାଲି କଲର୍ ଦିଆ ହେଇଗଲେ ବଢ଼ିଆ ଲାଗିବ। ଏଇ କମ୍ପାନୀ ଆଇସ୍କ୍ରିମ୍ ଆମ ସାଡ଼େ ଖାଇବେନି ନା ନା, କିନ୍ତୁ ଖାଆନ୍ତିନି, କହିବେ ଅଲଗା କମ୍ପାନୀ ଗୋଟେ। ଆଙ୍କର ଏଠି କିଛି ନାହିଁ। ଆଙ୍କ ଡ୍ରାଇଭିଂ ଉପରେ ତୁ ପାରିବୁନି ରେ ଭାଇ, ଏତେ ହେଲମେଟ୍ ନାହିଁ, ୱିଦାଉଟ୍ ହେଲମେଟ୍। ଆଙ୍କର ଆଗ ନାହିଁ ପଛ ନାହିଁ, ମନ ଇଚ୍ଛା ଗାଡ଼ି ଚଲାଉଛନ୍ତି। ହଁ, ମନ୍ଦିରକୁ ଯିବା ଚାଲୁ, ଦେଖିକି ଆସୁ ଭିତରେ। ଯାଉନୁ, ପିଇକି ଆସିବୁ ଗୋଟେ। ମଗେଇଦେବି, ଏମିତି ପିଉଛୁ।
ତାପରେ ଆମେ କିଛି ସ୍ନାକ୍ସ କିଣିଥିଲୁ ରୁମ୍ରେ ଖାଇବା ଲାଗି। ତାପରେ ଆମେ ପଳେଇ ଯାଇଥିଲୁ ଗୁପଚୁପ୍ ଖାଇବାକୁ। ତ ସେଠିକାର ଗୁପଚୁପ୍ ଯେହେତୁ ମୋ ଝିଆରୀ କେବେ ଟ୍ରାଏ କରିନଥିଲା, କହିଲା କି ମୁଁ ଖାଇବି। ତ ମୁଁ କହିଲି ହଉ ଯିବା, ଦେଖିବା କେମିତିକା ଗୁପଚୁପ୍ ମିଳୁଛି। ତ ସେଠି ଗଲାବେଳକୁ ପୁରା ପାଣି ସହିତ ହିଁ ତାଙ୍କର ଆଳୁ ଯେଉଁଟା ଥିଲା ପୁରା ପାଣି ହିଁ ଥିଲା, ତ ସେଥିରେ ପୂରେଇକି ଦେଲେ। ତ ସେଇଟା ଖାଇସାରିଲା ପରେ ତା ରିଭ୍ୟୁ ଆପଣମାନେ ଶୁଣିପାରୁଥିବେ ସେ କ'ଣ କହୁଛି କି ଆଉ ଜୀବନରେ ଥରେ ବି ସେ ଗୁପଚୁପ୍ ଆପଣମାନେ ଖାଇବାକୁ ପସନ୍ଦ କରିବେନି।
ନେଇଗଲୁ, ସେ ରହିଗଲା। ପୁଦିନା ପାଣି ଲାଇଟ୍ ଖାଉନୁ ତୋର ଲାଇଟ୍
ଲାଇଟ୍। ସେକେଣ୍ଡ ଟାଇମ୍ ଆଶା କରିବି ଗୁପଚୁପ ଖାଇବା।
ଗୁପଚୁପଟା କେମିତି ଲାଗିଲା? ପୁରା ବେକାରିଆ। ଏଇଟା ଦେଲୁ ପାଣି ତ, ଅଲରେଡ଼ି ପାଣି ଅଛି, ପାଣି କ'ଣ କରିବ? ପୁଦିନା ପାଣି କି ମଟର ତରକାରୀ। ଏ କ'ଣ ଆଙ୍କର ଝୋଟି ବାସ୍ତୁଶାସ୍ତ୍ର।
ଦେଖୁନ କେମିତି ବାସ୍ତୁ ଭଳିଆ ଚିତ୍ର କରୁଛନ୍ତି।
ଆମ ସାରା ଝୋଟି ଫୁଲ ଚିତ୍ର।
ତ ଫେରିଲା ବେଳେ ଯେଉଁ ମନ୍ଦିରକୁ ଆମେ ଦର୍ଶନ କରିପାରିନଥିଲୁ, କାହିଁକିନା ଟାଇମ୍ ହେଇନଥିଲା ଓପନିଂ ଟାଇମ୍ଟା, ତ ସେଥିଲାଗି ସେ ମନ୍ଦିର ଦର୍ଶନ କରିକି ରୁମ୍କୁ ଫେରିଲୁ। ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।
ଆମେ ଯେତେବେଳେ ଆସିଥିଲୁ, ମାନେ ଘଣ୍ଟାଏ ଲାଗିଲା ଖାଲି, ମାନେ ଏଇଠୁ ସେ ମନ୍ଦିର ଭିତରକୁ ଯିବାକୁ। ଟିସୁରେ ଭୋଗ ଖାଉଛନ୍ତି ଠାକୁର। ଶନି ଠାକୁରଙ୍କର କି ଗଛ? ଗଛର ନାଁ ଥିବ ନା?